ଓଡ଼ିଆଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ସାକାର କରିବାକୁ ଥିଲେ ସଂକଳ୍ପବଦ୍ଧ।
ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା।
ବିଜୁ ବାବୁଙ୍କ ସ୍ୱାଭିମାନର ସଂଗ୍ରାମ ପୁରା ଜାତି ପାଇଁ ଥିଲା ଗର୍ବ ଗୌରବର ଏକାଙ୍କିକା। ଦେଶ ସ୍ୱାଧୀନ ହୋଇସାରିଥିଲା, ସ୍ୱପ୍ନ ଦେଖୁଥିଲା ଗଣତାନ୍ତ୍ରିକ ସମୃଦ୍ଧିର। ଏଭଳି ସମୟରେ ରାଜ୍ୟ ରାଜନୀତିର ସାରଥୀ ସାଜିଥିଲେ ବିଜୁବାବୁ। ସ୍ୱାଧୀନ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ 1952ରେ ହୋଇଥିଲା। ସେତେବେଳକୁ ରାଜନୀତିରେ ନିଜ ପାଦ ମଜବୁତ କରିସାରିଥିଲେ ବିଜୁ ପଟ୍ଟନାୟକ। ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ସୁଯୋଗ ତାଙ୍କୁ ଦେଇଥିଲା ନୂଆ ଓଡ଼ିଶା ଗଠନର ଆହ୍ୱାନ। ପୈତୃକ ଗାଁକୁ କର୍ମକ୍ଷେତ୍ର ବାଛିଥିଲେ ବିଜୁବାବୁ, ଆଉ ତାଙ୍କ ନିଷ୍ପତ୍ତିକୁ ମିଳିଥିଲା ବିପୁଳ ସମର୍ଥନ। 1952ରେ ଜଗନ୍ନାଥ ପ୍ରସାଦ ଏବଂ 1957ରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଲୋକପ୍ରିୟତା, ଗ୍ରହଣୀୟତା ଥିଲା ଅଦ୍ୱିତୀୟ। ଏକଥାକୁ ବେଶ୍ ଅନୁଭବ କରିପାରିଥିଲେ ରାଜନୀତିର ଧୁରୀଣ ନେହେରୁ। ଆଉ ସେଥିପାଇଁ ତାଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗ ଦେବାକୁ ମନ ବଳାଇଥିଲେ। 1960ରେ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ମଜବୁତ ହୋଇଥିଲା କଂଗ୍ରେସ, ଆଉ ପରବର୍ତ୍ତୀ ନିର୍ବାଚନରେ ରାଜ୍ୟରେ ଆଶାତୀତ ସଫଳତା ପାଇଥିଲା ଦଳ। 1961 ନିର୍ବାଚନରେ ଓଡ଼ିଶାର 140 ଆସନରୁ 82 ଆସନରେ ବିଜୟ ବାନା ଉଡ଼ାଇଥିଲା କଂଗ୍ରେସ, ଆଉ ଏ ସଫଳତାର ସମସ୍ତ ଶ୍ରେୟ ଯାଇଥିଲା ବିଜୁବାବୁଙ୍କୁ। ନିର୍ବାଚନରେ ନିଜେ ବିଜୁ ପଟ୍ଟନାୟକ କଟକ ଚୌଦ୍ୱାର ଆସନରୁ ବିଜୟୀ ହୋଇଥିଲେ। ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ 1961 ଜୁନ୍ 23ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବିଜୁ ପଟ୍ଟନାୟକ। ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କଂଗ୍ରେସର ତତ୍କାଳୀନ ସଭାପତି କାମରାଜ କଂଗ୍ରେସର ସମସ୍ତ ପଦାଧିକାରୀଙ୍କୁ ଇସ୍ତଫା ଦେଇ ସଂଗଠନ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏହାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ପଦରୁ 1963 ଅକ୍ଟୋବର 2ରେ ଇସ୍ତଫା ଦେଇଥିଲେ ବିଜୁବାବୁ। କାରଣ କ୍ଷମତା ନୁହେଁ, ଜନତାଙ୍କ ପାଇଁ ରାଜନୀତି କରୁଥିଲେ ବିଜୁବାବୁ, ଯାହା ଦେଶ ରାଜନୀତିରେ ବିଜୁବାବୁଙ୍କ ପାଇଁ ସୃଷ୍ଟି କରିଥିଲା ସ୍ୱତନ୍ତ୍ର ପରିଚୟ। Bureau report, Nandighosh TV.